ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଭିତ୍ତିଭୂମିର କଥା ଯେତେବେଳେ ଆସେ, ସେତେବେଳେ ରିଅଲ ଇଷ୍ଟେଟ୍ ଇଣ୍ଡଷ୍ଟ୍ରିର ଆଲୋଚନା ବି କରାଯାଏ। ଆଉ ଆଜିର ସମୟରେ ଏଇ ଇଣ୍ଡଷ୍ଟ୍ରିରେ ବଢ଼ିବାର ଆଗକୁ କ'ଣ ସୁଯୋଗ ଅଛି, ଓଡ଼ିଶାରେ କଟକରେ ସମ୍ଭାବନା କ'ଣ ଅଛି, ସେ ନେଇ ଆଲୋଚନା କରିବା। ଆଜି ଆମ ସହିତ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ଜେଏମ୍ଜି ଲାଇଫଷ୍ଟାଇଲର ଡିରେକ୍ଟର ବା ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରକାଶ ନଙ୍ଗାଲିଆ ସାର୍। ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ।
ମ୍ୟାମ୍। ଅନେକ ଅନେକ ଧନ୍ୟବାଦ, ଆପଣ ଆମକୁ ଆମନ୍ତ୍ରଣ କଲେ।
Thank you sir. ଆମେ ଯେତେବେଳେ କଟକ ବିଷୟରେ ସାର୍ ଆଲୋଚନା କରୁ, ସେତେବେଳେ ମୁଖ୍ୟତଃ କଟକର ଗଳିକନ୍ଦି, ପୁରୁଣା କଟକର ଯେଉଁ ଭାଇବ୍ସ ବିଷୟରେ ଆଲୋଚନା ହୁଏ। କିନ୍ତୁ ଆମେ ରିଅଲ ଇଷ୍ଟେଟ୍ କଥା ଯେତେବେଳେ ଆଲୋଚନା କରୁଛୁ, ସେତେବେଳେ କଟକରେ ତାର ସ୍କୋପକୁ ଆପଣ କେମିତି ଦେଖୁଛନ୍ତି?
କଟକଟା ଟିପିକାଲି ଗୋଟେ traditional 1000 year old city ଅଛି। ଆଉ ସେଥିରେ ଲୋକଙ୍କର ଗୋଟେ ଥଟ୍ ରହୁଛି ଯେ ମୋ ନିଜ ଘର, ନିଜ ଘର କନସେପ୍ଟଟା କଟକରେ ରହିଆସିଛି, ଯେହେତୁ 1000 year old city. So ଇଏ ଗ୍ରୁପ୍ ହାଉସିଂ, କମ୍ୟୁନିଟି ଲିଭିଂ, ଇଏ କନସେପ୍ଟଟା ବହୁତ ଡିଫିକଲ୍ଟ ହେଉଛି ଲୋକଙ୍କୁ ଡାଇଜେଷ୍ଟ କରିବାକୁ। ଆଣ୍ଡ ଆଜିକା ଡେଟ୍ରେ ବର୍ତ୍ତମାନ ଯଦି ଆମେ ଚିନ୍ତା କରିବା, କଟକରେ ଗୋଟେ ଜମିଟି କିଣିବା, ଗୁଣ୍ଠେ ଜମି ଯେଉଁଟାକି 1700 ସ୍କୋୟାର ଫିଟ୍ କିଣିବାଟା ବହୁତ କଷ୍ଟ ହେଇଯାଉଛି ଲୋକଙ୍କୁ। ଜମି କିଣିକି ସେଥିରେ ପୁଣି ଘର କରିବା ଗୋଟେ ସ୍ୱପ୍ନ ହେଇଗଲାଣି। ଆପଣ ଯଦି ଗୋଟେ ଗୁଣ୍ଠେ ଜମି କିଣିକି ଘରଟି କରିବେ 1000-1200 ସ୍କୋୟାର ଫିଟ୍ର, ଆପଣଙ୍କୁ କମ୍ ସେ କମ୍ 2 କୋଟି ଟଙ୍କା ଭଳିଆ ଆପଣଙ୍କୁ ରିକ୍ୱାରମେଣ୍ଟ ହେବ ଫଣ୍ଡସର, ଯେଉଁଟାକି for a common man it is out of his reach. So ସେଇଥିପାଇଁ ବର୍ତ୍ତମାନ ଗ୍ରୁପ୍ ହାଉସିଂକୁ, କମ୍ୟୁନିଟି ଲିଭିଂକୁ ପିପଲ୍ ଆର୍ ଟେଣ୍ଡିଂ ଯେ ନାଇଁ, ଆମେ ଏକା ସାଙ୍ଗେ ରହିବା, ଗେଟେଡ୍ କମ୍ୟୁନିଟି, ଯେଉଁଥିରେ କି ସୁରକ୍ଷାର, ସିକ୍ୟୁରିଟିର ଇସ୍ୟୁଜଟାକୁ ଆମେ ଆଡ୍ରେସ୍ କରିଦେଉଛୁ। ଆଣ୍ଡ ତା ସାଙ୍ଗରେ ଆମ୍ୟୁନିଟିଜ୍ ଦରକାର ଲୋକଙ୍କୁ, ଗୋଟେ ଭଲ କମ୍ୟୁନିଟି ଦରକାର, ସାଙ୍ଗସାଥି ରହିବେ।
କଟକର ଗୋଟେ ଭାଇବ୍ ଅଲଗା ବୋଲି କୁହନ୍ତି, ଗୋଟେ କଟକି ଭାବନା ସମସ୍ତଙ୍କ ମନରେ ଥାଏ। ଯେତେବେଳେ ଘରୁ ବାହାରନ୍ତି, ସାମ୍ନାରେ ଲୋକ ଥିବେ, ସମସ୍ତଙ୍କ ସହିତ ଆଲୋଚନା କରିବେ। ତ ଏଇ ଯେଉଁ ଟ୍ରାଡିସନାଲ ପ୍ୟାଟର୍ନ ଅଫ୍ ହାଉସିଂ ଆଉ ତା ସହିତ ଯେତେବେଳେ ଆମେ ଆପାର୍ଟମେଣ୍ଟ ବା ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ବିକାଶର କଥା କହୁଛେ, ସେତେବେଳେ ବଡ଼ ବଡ଼ ବିଲ୍ଡିଂ କଥା ଆସିବ, ଏମିନିଟିଜ୍ କଥା ଆପଣ କହୁଥିଲେ କି ଦୁଇଟା ଭିତରେ କଟକରେ ବାଲାନ୍ସ କରିବା ମୁସ୍କିଲ ନା ସହଜ?
ନାଇଁ, କଟକରେ ରିଅଲ ଏଷ୍ଟେଟ୍ର ଯଦି ଆପଣ ଦେଖିବେ, there are two aspects real estate. ଗୋଟେ ରିଟେଲ ଆସ୍ପେକ୍ଟ ହେଉଛି, ଗୋଟେ ହାଉସିଂ ଆସ୍ପେକ୍ଟ ହେଉଛି। ଗୋଟେ ରିଟେଲ ମାର୍କେଟ, ଯେଉଁଟାକି କଟକରେ ବର୍ତ୍ତମାନ ଯାଏଁ ଲୋକ ଡାଇଜେଷ୍ଟ କରିପାରୁନାହାନ୍ତି, and there has not been a successful, really successful mall କିମ୍ବା ମାର୍କେଟ କମ୍ପ୍ଲେକ୍ସ କଟକରେ ସକ୍ସେସ୍ ହେଇନାହିଁ। ହାଉସିଂ ସେକ୍ଟରଟା ଗ୍ରାଜୁଆଲି ଇଭଲ୍ଭ ହେଉଛି। ବର୍ତ୍ତମାନ ଯାଇ ଅନଫର୍ଚୁନେଟଲି କଟକରେ କୌଣସି ପ୍ରୋଜେକ୍ଟରେ ଆମ୍ୟୁନିଟିଜ୍, ଲାଇଫଷ୍ଟାଇଲ୍ ଆମ୍ୟୁନିଟିଜ୍ ବର୍ତ୍ତମାନ ଯାଇ କୌଣସି builder maybe for any reason ଦେଇନାହାନ୍ତି କି ଦେଇପାରିନାହାନ୍ତି। ବଟ୍ ଏଇସବୁ ଜିନିଷକୁ ନଜରଅନ୍ଦାଜ କରିକି ଆମେ ଗୋଟେ ପ୍ରୋଜେକ୍ଟଟା ନେଇକି ଆସିଥିଲେ 2021 ମସିହାରେ, ଯେଉଁଟାକି କଟକର ଟଲେଷ୍ଟ ଷ୍ଟ୍ରକ୍ଚର ହେବ। 20 ମହଲା ବିଲ୍ଡିଂ ଟୋଟାଲ ଆଉ 60 ମିଟର ହାଇଟ୍। ସୋ ସେଇଟା ହେଉଛି ବର୍ତ୍ତମାନ କଟକର ଟଲେଷ୍ଟ ଷ୍ଟ୍ରକ୍ଚର। ଆଉ ସେଥିରେ ଆମେ ରୁଫଟପ୍ ସୁଇମିଂ ପୁଲ୍, ପରହ୍ୟାପ୍ସ ଓଡ଼ିଶାର ପ୍ରଥମ ପ୍ରୋଜେକ୍ଟ ଯେଉଁଥିରେ କି 18-20 ମହଲାରେ ସୁଇମିଂ ପୁଲ୍ ଆପଣଙ୍କୁ ମିଳିବ। କ୍ଲବ୍ ହାଉସ୍, ଲନ୍ ଅଛି, ପାର୍ଟି ଲନ୍ ଅଛି, spa, steam bath, sauna. So all these amenities are available in the rooftop. ଆଉ ତଳେ around 70% open space ଆମେ ଦେଇଛେ। ସୋ ଏଇସବୁ ଫ୍ୟାକ୍ଟରଟା ବୋଧେ ହୁଏ ଇଏ କନସେପ୍ଟଟା ପ୍ରଥମ କଟକ ପାଇଁ।
ଓକେ, କିନ୍ତୁ ପରେ ଆପଣ ପୁରା ଓଡ଼ିଶା ଉପରେ ଫୋକସ୍ କରୁଛନ୍ତି ନା ନାହିଁ?
ବର୍ତ୍ତମାନ slow and steady Slow and steady.
wins the race.
We need to deliver. We need to deliver, get trust of people. ଲୋକ ଦେଖନ୍ତୁ ଆମେ ଯାହା କହିଛୁ, ୱେଦର ଆମେ ଦଉଛୁ କି ନାଇଁ। ମାଇ ହ୍ୟାପି
ଆପଣ କଟକକୁ କାହିଁକି ଚୁଜ୍ କଲେ?
ଆମେ born and brought up in Cuttack, ma'am. We are Katakis. ଆଉ କଟକରେ definitely it is a new concept in Cuttack. ଆମ ପ୍ରୋଜେକ୍ଟ ଲଞ୍ଚ
ମାନେ ଆପଣ ସେଇ ଟ୍ରାଡିସନାଲ ଥଟ୍ ପ୍ରୋସେସକୁ ଟିକେ ମଡର୍ଣ୍ଣ ଲିଭିଂ ସହିତ ଯୋଡ଼ିବା ପାଇଁ ଚାହିଁଲେ।
ମଡର୍ଣ୍ଣ ଲିଭିଂ ଯୋଡ଼ିବା ପାଇଁ ଚାହିଁଲି। ତା ପଛରେ there are some peer who have, in fact they have encouraged me ଯେ ତୁମେ କାହିଁକି ସେଇଭଳିଆ ପ୍ରୋଜେକ୍ଟ କରୁଛ ଯେଉଁଟାକି ତୁମେ ଆମେ ଭାବୁଛେ ଯେ G+4, 5 କରିକି ଗୋଟେ କମନ୍ ପ୍ରୋଜେକ୍ଟ ଭଳିଆ କରନ୍ତୁନି। ଗୋଟେ ପ୍ରଡକ୍ଟ ଦିଅ ଯେଉଁଟା କଟକୀଙ୍କୁ ଦରକାର। କଟକୀ people, they need lifestyle, they need, they deserve. So ତାଙ୍କୁ ଆମେ ସେଇ ଜିନିଷଟାକୁ ଆମେ ଦେବାକୁ ଚାହିଁଛୁ, and I am very sure we are almost 80-85% done, and ବର୍ତ୍ତମାନ
କଟକ ବାସିନ୍ଦା ପସନ୍ଦ କରୁଛନ୍ତି ତାହେଲେ?
ବହୁତ ପସନ୍ଦ କରୁଛନ୍ତି, ବଟ୍ ଟିକେ ୱେଟ୍ ଆଣ୍ଡ ୱାଚ୍ ଟିକେ ଦେଖୁଛନ୍ତି ଆଜ୍ଞା। 20 ମହଲାରେ ଲିଫ୍ଟ ଯଦି ଆମର ବନ୍ଦ ହେଇଯିବ, we have generator backups, we have four lifts operating. So ସେ ପ୍ରୋସେସଟା ରହୁଛି, maybe it will take some time, but I am very sure that Cuttack is going for a transformation.
ତ ଆମେ କହିପାରିବା ଯେ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ କଟକରେ ଗୋଟେ ବହୁତ ବଡ଼ ସ୍କୋପ୍ ଆପଣ ଚେଷ୍ଟା କରିଛନ୍ତି ଆରମ୍ଭ କରିବା ପାଇଁ ଏବଂ ଆଗକୁ ମଧ୍ୟ ହୁଏତ ଆଶା କରିବୁ ଯେ ସମସ୍ତେ ତାକୁ ଏକ୍ସେପ୍ଟ ବି କରିବେ। କିନ୍ତୁ ଏ ଇଣ୍ଡଷ୍ଟ୍ରିରେ କମ୍ପିଟିସନ୍ ବହୁତ ବୋଲି କୁହାଯାଏ। ହୁଏତ ଆପଣ କଟକରେ ସେତେଟା ଅଧିକ ରିଅଲ ଇଷ୍ଟେଟ୍ର ବିକାଶ କଥା ବା ବିଲ୍ଡିଂସର କଥା ଆପଣ କହୁଛନ୍ତି ଯେ ଆରମ୍ଭ ହେଉଛି ବୋଲି, କିନ୍ତୁ କମ୍ପିଟିସନ୍ ବା ପ୍ରତିଯୋଗିତା ତ ଅଛି। ତା ଭିତରେ ଜେଏମ୍ଜି ଲାଇଫଷ୍ଟାଇଲ୍ ନିଜର ସ୍ଥାନକୁ କୋଉଠି ଦେଖୁଛି?
ମ୍ୟାମ୍, କମ୍ପିଟିସନ୍ ସବୁ କ୍ଷେତ୍ରରେ ଅଛି, and I have learned from my father, my ancestors, my grandfather that ବେଟା, the ocean is too big. You sail on your own boat. To survive, you don't need to drown. ଆଉ କାହାରି ନା ତୁମକୁ ବୁଡ଼େଇବା ଦରକାର ନାହିଁ। ବହୁତ ବଡ଼ ସମୁଦ୍ର ଅଛି, ତୁମେ ମାଡ଼ି ଚାଲ, ବଟ୍ କିପ୍ ଅନ୍ ଗୋଇଂ।
ଯେତେବେଳେ ଘରର କଥା ଆସେ, ସମସ୍ତେ ଚାହାନ୍ତି ଯେ ସ୍ୱପ୍ନର ଘରଟେ ତିଆରି କରିବା ପାଇଁ। ଯଦିଓ ଆପାର୍ଟମେଣ୍ଟରେ କିଣିବାକୁ ପଡ଼ୁଛି, କିନ୍ତୁ ସେ ସ୍ୱପ୍ନକୁ ଆପଣମାନେ ହିଁ ପୂରଣ କରନ୍ତି। ତାକୁ କେତେ ଗୁରୁତ୍ୱ ଦିଅନ୍ତି, ସେମାନଙ୍କ କମ୍ଫର୍ଟ, ସେମାନଙ୍କ ଡିମାଣ୍ଡ?
ମ୍ୟାମ୍, ଆପଣ ଗୋଟେ ଦେଖନ୍ତୁ, ଯଦି ଗୋଟେ କଷ୍ଟମର ମୋତେ ମୋଠୁ booking, first we take some booking amount, so ମୋ ଉପରେ ଗୋଟେ ଦାୟିତ୍ୱ ଆସୁଛି ଯେ I have to deliver.
Deliver.
ଲୋକ ତାଙ୍କର ହାର୍ଡ ଅର୍ନଡ ମନି ମୋତେ ଦେଉଛନ୍ତି, ଗୋଟେ ଟ୍ରଷ୍ଟ ଦେଉଛନ୍ତି, ମୋ ବ୍ରାଣ୍ଡରେ ମୋ ଫେସ୍ ଭ୍ୟାଲ୍ୟୁରେ ଦେଉନାହାନ୍ତି ମ୍ୟାମ୍, ସେ ମୋ ଭିଜନରେ ଦେଉଛନ୍ତି ଆଣ୍ଡ ମୋ ଟ୍ରଷ୍ଟରେ ଦେଉଛନ୍ତି, ଆଣ୍ଡ ମୋ ଉପରେ ଦାୟିତ୍ୱ ଆସୁଛି that I have to deliver more than his expectation, his or her expectation, କାହିଁକିନା ସ୍ୱପ୍ନର ଘର ଗୋଟିଏ ହୁଏ, ଯେଉଁଥିରେ ଆମେ ରହିବୁ, ବାସ କରିବୁ, ତାପରେ ଇନଭେଷ୍ଟମେଣ୍ଟ। ବଟ୍ ସେ ଘରଟା ଦେବାଟା ମୋ ଦାୟିତ୍ୱ ମ୍ୟାମ୍, ଆଉ ସେଇଟା ବହୁତ ବଡ଼ ଦାୟିତ୍ୱ, ଯେଉଁଟାକି ଆମେ ଦିନ ରାତି ଏକ କରିକି ଆମର ତାଙ୍କ ସ୍ୱପ୍ନ ସାକାର କରିବାଟା ହେଉଛି ଆମ ସ୍ୱପ୍ନ। We have three lady directors and I am the only male director in the company.
ମୁଁ ଆସିବି ସେ ପଏଣ୍ଟକୁ।
ହଁ, ସୋ
ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ମହିଳାଙ୍କର ଭୂମିକାକୁ ଆପଣ କେମିତି ଦେଖନ୍ତି?
ମ୍ୟାମ୍, ଘରଟା ହେଉଛି ଘରଣୀର, ତେଣୁ ସେ ଜାଣିଛନ୍ତି ତାଙ୍କ କମ୍ଫର୍ଟ ଜୋନ୍ କେମିତି, ସେ ତାଙ୍କ କିଚେନ୍ କେତେ ବଡ଼ ଦରକାର। ମୁଁ ଚିନ୍ତା କରିପାରିବିନି, କାହିଁକିନା ମୁଁ କିଚେନ୍ରେ ଯାଏନି ମ୍ୟାମ୍, ଅନେଷ୍ଟଲି। ସୋ ମୁଁ ଜାଣିନି କିଚେନ୍ର କେଉଁ ଡାଇରେକ୍ସନରେ କ'ଣ ରହିବା ଦରକାର, କେତେ ବଡ଼ ସାଇଜ୍ କିଚେନ୍ ଦରକାର। ଆଉ ଆମେମାନେ ମ୍ୟାମ୍ ଅଫିସ୍ ଚାଲି ଯାଉଥିଲୁ, ଆମେ ଘରେ ରହୁଛୁ ହାର୍ଡଲି 8 ଆୱାର୍ସ, 8 ଘଣ୍ଟା, 10 ଘଣ୍ଟା ଘରେ ରହୁଛୁ କି ନାହିଁ, ବହୁତ ମୁସ୍କିଲରେ ରହୁଛୁ, ବଟ୍ ଅଧିକାଂଶ ସମୟ ମହିଳାମାନେ ଘରେ ରୁହନ୍ତି।
ମହିଳାମାନେ ତ ସେ ଫିମେଲ ଟଚ୍ ଆପଣଙ୍କ ପ୍ରୋଜେକ୍ଟ?
ଫିମେଲ ଟଚ୍ ଅଛି ma'am, female touch is definitely there.
Okay sir, ଆଜିର ସମୟରେ ଗ୍ରୀନ୍ ବିଲ୍ଡିଂର କଥା କୁହାଯାଉଛି। ଆପଣ ଦେଖିଥିବେ ଯେ କିଛି ଦିନ ପୂର୍ବରୁ ଆମେ ଦେଖିଲୁ, ଖବର ବି ଆସିଲା ଯେ ଓଡ଼ିଶାର କିଛି କିଛି ସ୍ଥାନରେ ଭୂମିକମ୍ପର ଅନୁଭବ କରାଗଲା। ତ ତାକୁ ନେଇକି ଆପଣ ଯେହେତୁ କଟକର ସବୁଠୁ ଉଚ୍ଚା ବିଲ୍ଡିଂ ଆପାର୍ଟମେଣ୍ଟ ତିଆରି କରୁଛନ୍ତି ବୋଲି କହୁଛନ୍ତି, ତାର ସେଫ୍ଟିକୁ ଆପଣ କେତେ ଦୂର ଧ୍ୟାନ ଦେଇଛନ୍ତି?
Ma'am, there are two factors.
ଗୋଟେ ହେଉଛି ଗ୍ରୀନ୍ ବିଲ୍ଡିଂ, ଗୋଟେ ହେଉଛି ଆର୍ଥକ୍ୱେକ୍ ଫ୍ରେଣ୍ଡଲି।
ସୋ ଫାର୍ଷ୍ଟ ଆମେ ଗ୍ରୀନ୍ ବିଲ୍ଡିଂ କଥା କରିବା। ଆମକୁ ଯଦି 20,000 ସ୍କୋୟାର ମିଟର ଉପରେ ଗୋଟେ ବିଲ୍ଡିଂ ଏଟା ହୁଏ, ତାହେଲେ ଆମକୁ ଏନଭାୟରନମେଣ୍ଟ କ୍ଲିୟରେନ୍ସ ଆବଶ୍ୟକ ପଡ଼େ।
ଆବଶ୍ୟକ।
ସୋ ତା ପାଇଁ ଆମକୁ ସୋଲାର ପ୍ୟାନେଲ୍ସ ଦେବାର ଉଚିତ and certain quality of bricks ଦେବା। ବହୁତ ଗୁଡ଼ିଏ ଫ୍ୟାକ୍ଟର୍ସ ଅଛି ଯେଉଁଟାକୁ ଆମକୁ କମ୍ପ୍ଲାଏ କରିବାକୁ ପଡ଼େ to make it actually sustainable project.
କାହିଁକିନା ଥରେ ଇନଭେଷ୍ଟମେଣ୍ଟ କରିବେ, ଥରେ ଘର କରିବେ।
ନାଇଁ, ଥରେ ଘର କରିବେ, ବଟ୍ ଆମର କିଛି ଦାୟିତ୍ୱ ରହୁଛି towards the environment, Towards my environment, towards my ଧରତୀ ମା।
customer.
ସୋ ସେଇଥିପାଇଁ ଗୋଟେ green building, it is not exactly a complete green building but a sustainable building, And maybe a semi green building. And secondly, when it comes to earthquake, ଆପଣ ଯେଉଁଟା କହିଲେ, ଆମ ଷ୍ଟ୍ରକ୍ଚର ଯେତିକି ହାଇ ରାଇଜ୍ ଷ୍ଟ୍ରକ୍ଚର ହେଇଛି, ବହୁତ ଭଲ ଅଛି। ଆମର ଗଭର୍ଣ୍ଣମେଣ୍ଟର ନର୍ମସ୍ ଅଛି and it's a mandatory that ଆମ ଷ୍ଟ୍ରକ୍ଚର ଡିଜାଇନଟା ଯେଉଁଟା ଆମର ଷ୍ଟ୍ରକ୍ଚର ଇଞ୍ଜିନିୟର ଦିଅନ୍ତି, ସେଇଟାକୁ ଆମକୁ ଆଇଆଇଟିରୁ ଭେଟିଂ କରିବାକୁ ହୁଏ। ସୋ ଆଇଆଇଟି, ଆମ ପ୍ରୋଜେକ୍ଟଟା ଆଇଆଇଟି ଗୌହାଟୀରୁ ଭେଟିଂ ହେଇଛି। ସେଠିକାର ଇଞ୍ଜିନିୟର୍ସ ଆଣ୍ଡ ତାଙ୍କର ଯେଉଁ ଗ୍ରୁପ୍ ଅଛନ୍ତି, they have also seen the drawing, ଆମ ଷ୍ଟ୍ରକ୍ଚର ଡ୍ରଇଂଟା, ଆଣ୍ଡ ପ୍ରପର ପ୍ରୋସିଡ଼ିୟର ଫଲୋ ହେଇକି the structure has been built up.
Sir, ଅନେକ ସମୟରେ ଆମେ ଦେଖୁଛେ, ଯେତେବେଳେ ଜଣେ ଗ୍ରାହକ କୌଣସି ବି ରିଅଲ ଇଷ୍ଟେଟ୍ କମ୍ପାନୀ ସହିତ କଥା ହୁଅନ୍ତି ବା ଯେଉଁ ପ୍ରକାର ଆଲୋଚନା ହୁଏ, କିନ୍ତୁ ଡେଲିଭର ସମୟରେ ହୁଏତ ସମୟରେ ବିଳମ୍ବ ଦେଖିବାକୁ ମିଳିଥାଏ କିମ୍ବା ହ୍ୟାଣ୍ଡ ଓଭର ଟାଇମ୍ ଡିଲେ ହେଇଯାଏ। ତ ଆପଣଙ୍କ କଷ୍ଟମରମାନଙ୍କୁ, ଆପଣଙ୍କ ଗ୍ରାହକମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଏ ସାକ୍ଷାତକାର ଜରିଆରେ?
ମ୍ୟାମ୍, ମୁଁ ଆମ କଷ୍ଟମରମାନଙ୍କୁ ମୁଁ କହିବି, ମୁଁ ବର୍ତ୍ତମାନ 14 months ahead of schedule ଅଛି। ମୋ committed date of delivery is December 2026 ମସିହା, ବଟ୍ ମୁଁ ବର୍ତ୍ତମାନ ପ୍ରିପେୟାର କରୁଛି ଯେ ମୁଁ ସେପ୍ଟେମ୍ବର ଅକ୍ଟୋବରରେ apply କରିଦେବି ଫର୍ ପୋଜେସନ୍, ଅକ୍ୟୁପେନ୍ସି certificate.
Hand Possession.
Show ମୋତେ ଅକ୍ୟୁପେନ୍ସି ସାର୍ଟିଫିକେଟ୍ ସରକାରରୁ ଆସିବ, ମୁଁ ହ୍ୟାଣ୍ଡ ଓଭର କରିବି। ମୁଁ ବର୍ତ୍ତମାନ ମୋର 14 ମାସ ଏହେଡ୍ ଅଫ୍ ସେଡ୍ୟୁଲ୍ ଚାଲିଛି। ଅନ୍ the other hand, ମୋ ପ୍ରୋଜେକ୍ଟ ଛାଡ଼ି ଦିଅନ୍ତୁ, ଲିଭ୍ ଇଟ୍ ଆପାର୍ଟ, ବଟ୍ ବର୍ତ୍ତମାନ ରେରା ଯେଉଁ ଫୋରମ୍ ଅଛି ମ୍ୟାମ୍, ରେରା ଫୋରମ୍ ଆପଣଙ୍କୁ ଆଜ୍ ଏ ବାୟର ଆପଣଙ୍କୁ ପ୍ରୋଟେକ୍ଟ କରୁଛି ଦ୍ୟାଟ୍ ଯଦି ବିଲ୍ଡର ଡିଲେ କରୁଛି, ଦେର୍ ଆର୍ ପେନାଲ କ୍ଲଜେସ୍, ତାଙ୍କୁ ପେନାଲ୍ଟି ଲାଗିବ, and that's a proper forum to appeal. ଆପଣ ସେଥିରେ ଆପିଲ୍ କରିପାରିବେ, you can get compensation from that. So buyer is protected, ma'am, and buyer is the king.
Okay, JMG lifestyle ନିଜ କଷ୍ଟମରଙ୍କ ଯେଉଁ ପ୍ରତିଶ୍ରୁତି ଦେଇଥିବ ସେମାନଙ୍କୁ, ସେଇଟା ପୂରଣ ହେବ, ଇଏ ପ୍ରତିଶ୍ରୁତି ଆପଣ ଦଉଛନ୍ତି କି?
ମ୍ୟାମ୍, ମୋ ପ୍ରତିଶ୍ରୁତି ଠୁ ମୁଁ ଅଧିକା ଦେବି। ମୋ ପ୍ରତିଶ୍ରୁତି ମୁଁ ଅଧିକା ଦେବି, ଏତିକି ମୋର ବହୁତ ମାନେ ଆଶ୍ୱାସନ ଅଛି ମୋ ବାୟରମାନଙ୍କୁ। ଆଣ୍ଡ ମୁଁ ବି ଏଇଟା ଆଗ୍ରହ କରିବି ସମସ୍ତଙ୍କୁ ଦ୍ୟାଟ୍ ଆମେ ଝାଳ ବୁହା ପଇସା ନେଉଛୁ ଲୋକଙ୍କଠୁ ତାଙ୍କୁ ଗୋଟେ ଘର, ସ୍ୱପ୍ନର ଘର ଦେବା ପାଇଁ। ସୋ ଆମର ଗୋଟେ ଦାୟିତ୍ୱ ହେଉଛି ଯେ ତାଙ୍କ ସ୍ୱପ୍ନଟା ସାକାର କରିବା।
Thank you, sir, thank you so much. ଆଜି ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଅନେକ ଗୁଡ଼ିଏ ଆଲୋଚନା କଲେ। ଆଶା କରୁଛୁ ଯେଉଁ ବାର୍ତ୍ତା ଆପଣ ଆପଣଙ୍କ ଗ୍ରାହକଙ୍କୁ ଦେବା ପାଇଁ ଚାହୁଁଥିଲେ, ତାହା ସେମାନଙ୍କ ନିକଟରେ ନିଶ୍ଚିତ ପହଞ୍ଚିବ।
ଆଜ୍ଞା।
ଜେଏମ୍ଜି ଲାଇଫଷ୍ଟାଇଲର ବୋର୍ଡ ଅଫ୍ ଡିରେକ୍ଟର୍ସରେ ଯେଉଁ ତିନି ଜଣ ମହିଳା ନିର୍ଦ୍ଦେଶିକା ଅଛନ୍ତି, ସେମାନଙ୍କ ବାର୍ତ୍ତା କ'ଣ ରହିଛି, ଆସନ୍ତୁ ଶୁଣିବା।
नमस्ते, मैं रोहिणी भावसिंहका, JMG sky park की एक director. I am very happy to be here and let you know about JMG Sky Park. Cuttack का इतना अच्छा व्यू मुझे नहीं लगता कहीं और से मिल सकता है, जो हमारे स्काई पार्क के 60 मीटर्स हाइट से मिलेगा। It is worth staying, worth watching, worth it. Every penny is worth it.
I'm Deepa Nangalia, Director of JMG Sky Park. As women, we understand a home is not about four walls. It's about comfort, security, and convenience. From spacious layout of rooftop swimming pool, clubhouse, sparkling lawn for parties, and playground for kids, and many other amenities also there, and track for walking, cycling and jogging. Every detail is designed for better living.
I'm Hema Agarwal, one of the directors of JMG Sky Park. JMG Sky Park isn't just a building, it's a statement of progress and luxury. Being one of the Cuttack's tallest star, it defines modern living with world-class amenities. It is the first residential building of Cuttack which is tallest right now.
ସମୟ ହୋଇଛି, ଆମର ଇଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।